ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ବୃକ୍ଷ ଦେବତା ସଦୃଶ, ବୃକ୍ଷ ସର୍ବଦା ପୂଜିତ। ଆମ ଆଖପାଖରେ ଥିବା ବୃକ୍ଷ ସବୁଜିମାକୁ ଦେଖିଲେ ଆମ ମନ ହସ ଖୁସି ଆନନ୍ଦରେ ପୂରି ଉଠେ। ଆମର ଚତୁଃପାର୍ଶ୍ୱର ସବୁଜିମା ଆମକୁ ଶାନ୍ତି ପ୍ରଦାନ କରିଥାଏ। ତେବେ ବୃକ୍ଷ ଯେ କେବଳ ଆମକୁ ଶାନ୍ତି ପ୍ରଦାନ କରେ କିମ୍ବା ଆମର ମନକୁ କିଣିନିଏ ତାହା ନୁହେଁ, ଆମ ଆଖପାଖରେ ଏମିତି ଅନେକ ଗୁଡ଼ିଏ ବୃକ୍ଷ ଗଛ ଲତା ଅଛନ୍ତି ଯେଉଁମାନଙ୍କର ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି, ଆଉ ଏ ସମ୍ପର୍କରେ ଆମେମାନେ ଆଦୌ ଅବଗତ ନୁହନ୍ତି। ତେବେ ବୃକ୍ଷ ଆମର ଜୀବନକୁ ସହଜ, ସରଳ ଆଉ ସୁନ୍ଦର ମଧ୍ୟ କରିଥାଏ। ଏହି ଗଛର ଫୁଲ, ଗଛର ଫଳ, ଗଛର ପତ୍ର ପ୍ରତ୍ୟେକଟି ଜିନିଷ ଆମ ପାଇଁ ବେଶ ଉପଯୋଗୀ ଅଟେ। ସେହିଭଳି ଏକ ଗଛ ହେଉଛି ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛ ବିଷୟରେ ଦର୍ଶକ ବନ୍ଧୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗଙ୍ଗଶିଉଳିର ଫୁଲ ରାତିରେ ଫୁଟେ ଆଉ ସକାଳୁ ଝରି ପଡ଼େ। କିନ୍ତୁ ଗଙ୍ଗଶିଉଳି ଗଛର, ଗଙ୍ଗଶିଉଳି ପତ୍ରର, ଫୁଲର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇକି ରହିଯିବେ। ସେ ସମସ୍ତ ଦିଗ ଉପରେ ଆଜି ଆମମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ଗଙ୍ଗଶିଉଳି ଏପରି ଏକ ଗଛ ଆଉ ଗଙ୍ଗଶିଉଳିର ଫୁଲ ଏପରି ଏକ ଫୁଲ ଯାହା ପ୍ରତି ସମସ୍ତଙ୍କର ଦୁର୍ବଳତା ରହିଛି। ଏହା ଦେଖିବାକୁ ବହୁତ ସୁନ୍ଦର, ରାତିରେ ଫୁଟେ, ସକାଳକୁ ଝରି ପଡ଼େ।
ହଁ,
ସମସ୍ତଙ୍କ ବାଡ଼ି ବଗିଚାରେ କିମ୍ବା ମନ୍ଦିରମାନଙ୍କରେ ମଧ୍ୟ ଏହା ପ୍ରାୟତଃ ଦେଖାଯାଇଥାଏ। ଯଦି ଗଙ୍ଗଶିଉଳି ଗଛକୁ ଆପଣ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବିଶ୍ଳେଷଣ କରିବେ, କିପରି ଭାବରେ କରିବେ?
ଗଙ୍ଗଶିଉଳି ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ ଯେ ଗଙ୍ଗଶିଉଳିକୁ ଜ୍ୱରର ଧନ୍ୱନ୍ତରୀ ବୋଲି କୁହାଯାଇଛି।
ରାମବାଣ।
କାହିଁକି ନା ଧନ୍ୱନ୍ତରୀ ଯାହାକୁ ଆମେ ଆୟୁର୍ବେଦିକକୁ ଯିଏ ସ୍ୱର୍ଗରୁ ଏଠିକି ଆଣିଥିଲେ ବୋଲି ଆୟୁର୍ବେଦିକ ଶାସ୍ତ୍ରରେ ସେ ପ୍ରଥାଟି ବର୍ଣ୍ଣନା ଅଛି, ଯେମିତି ତାଙ୍କୁ ଆମେ ଆୟୁର୍ବେଦିକ ଶାସ୍ତ୍ରର ଭଗବାନ ବୋଲି କହିଥାଉ, ସେହିପରି ଭାବରେ ଜ୍ୱରକୁ ବା ସର୍ବଜ୍ୱର ହର ହେଇଥାଏ, ବା ମ୍ୟାଲେରିଆ ହେଉ ବା ଆପଣଙ୍କର ଟାଇଫଏଡ଼୍ ହେଉ ବା ଯେଉଁ ପ୍ରକାର ଜ୍ୱର ହେଉ, ଏହା ଯେହେତୁ ସବୁ ଜ୍ୱରକୁ ଦମନ କରିଥାଏ, ତେଣୁକରି ଆୟୁର୍ବେଦିକ ଶାସ୍ତ୍ରରେ ଏହାକୁ ଜ୍ୱରର ଧନ୍ୱନ୍ତରୀ ବୋଲି କୁହାଯାଇଥାଏ।
ଯେକୌଣସି ପ୍ରକାରର ଜ୍ୱର, ଆଚ୍ଛା, ଥଣ୍ଡା ଜ୍ୱର ହେଲା, ମ୍ୟାଲେରିଆ ହେଲା, ଟାଇଫଏଡ଼୍ ହେଲା, ପ୍ରତ୍ୟେକ ଜ୍ୱରକୁ
ଜ୍ୱର ହେଉ, ସବୁ ଜ୍ୱରରେ ଏହା କାମ ଦେଇପାରିବ, କିନ୍ତୁ ତାର ଅନୁପାନ ଜାଣିବାର ଅଛି, ତାର ମାତ୍ରା ଜାଣିବାର ଅଛି, ତାର ଛାଲି ବ୍ୟବହାର କରିବା କି ପତ୍ର ବ୍ୟବହାର କରିବା କିମ୍ବା ତା ମୂଳକୁ ବ୍ୟବହାର କରିବା ତାହା ଜାଣିବାର ଅଛି। ଯଦି ସଠିକ୍ ଭାବରେ ଆମେ ବ୍ୟବହାର କଲେ ନିଶ୍ଚିନ୍ତ ଆମେ ଉପକାର ପାଇପାରିବା।
ନିହାତି ଭାବରେ। ଆଜ୍ଞା, କିନ୍ତୁ ତା ପୂର୍ବରୁ ସାର୍ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେମିତିକି ଆମେ ଓଡ଼ିଆମାନେ ଏହାକୁ ଗଙ୍ଗଶିଉଳି କୁହନ୍ତି, ଅନ୍ୟ ଯେଉଁ ଭାଷାଭାଷୀର ଲୋକମାନେ ଅଛନ୍ତି ଏହାକୁ କ'ଣ ନାଁରେ ଡାକନ୍ତି?
ହଁ, ଆକୁ ଉତ୍କଳରେ ତ ଗଙ୍ଗଶିଉଳି ବୋଲି କୁହାଯାଏ, ଶିଉଳି ମାଛ ବୋଲି ଏହାକୁ ବଙ୍ଗଳାରେ କୁହାଯାଇଥାଏ।
ଆଜ୍ଞା, ଶିଉଳି ମାଛ,
ହଁ, ଏବଂ ଏହାକୁ ସଂସ୍କୃତରେ ଶେଫାଳି ବୋଲି କୁହାଯାଇଥାଏ।
ଶେଫାଳି।
ଏବଂ ଆର ଜାଣିବା ପାଇଁ କି ଗଙ୍ଗଶିଉଳି ଗଛଟି 15ରୁ 20 ଫୁଟ ଉଚ୍ଚର ଏ ଗଛଟି ମୁଖ୍ୟତଃ ହେଇଥାଏ ଏବଂ ଏହାର ଧଳା ରଙ୍ଗର ଫୁଲ ଆଦିରେ ହେଇଥାଏ ଏବଂ ସମସ୍ତେ ଜାଣିଛନ୍ତି ଏହା ରାତିରେ ଫୁଟିକି ସକାଳୁ ଝରିପଡ଼େ, ଏହାକୁ ସେଥିପାଇଁ ଶେଫାଳି ବୋଲି କୁହାଯାଏ।
ସକାଳୁ ଝରିପଡ଼େ,
ଆଗକାଳର ଲୋକମାନେ ଆକୁ ରଙ୍ଗ କରିବା ପାଇଁ ମଧ୍ୟ ବ୍ୟବହାର କରୁଥିଲେ। ଧଳା କପଡ଼ାକୁ ଫୁଲରୁ କିଛି ପକେଇକି ତାକୁ ଉଷୁମ ପାଣିରେ ଫୁଟେଇକିରି ବୁଡ଼େଇ ଦେଲେ, ସିଝେଇ ଦେଲେ, ଏଥିରେ କପଡ଼ାଟି ରଙ୍ଗୀନ ହେଇଯାଉଥିଲା।
ସିଝେଇକି। ଆଚ୍ଛା, ବାহ,
ତ ଏ ତ ସେ ଦିଗ ରହିଲା। ଆମେ ଆଜି ଚିକିତ୍ସା କ୍ଷେତ୍ର ବିଷୟରେ ଆର ବିଶେଷ ଭାବରେ କ'ଣ କ'ଣ କେଉଁ ରୋଗ ପାଇଁ କେମିତି ୟାକୁ ବ୍ୟବହାର କଲେ ଲୋକମାନେ ଉପକାର ପାଇପାରିବେ, ଆମେ ଆଜି ଲୋକମାନଙ୍କୁ କହିବା।
ନିହାତି ଭାବରେ ସାର୍ ଆପଣ ତ ଆରମ୍ଭରୁ ହିଁ କହିଦେଇଛନ୍ତି ଯେ ଜ୍ୱର ପାଇଁ ଏହା ଏକ ଧନ୍ୱନ୍ତରୀ ସଦୃଶ। ତେବେ ସେଇ ଜ୍ୱର ପ୍ରଥମେ ଆମେ ଜାଣିବା, ଯାହାକି ବର୍ତ୍ତମାନ ମଧ୍ୟ ଗୋଟେ ସାଧାରଣ ସମସ୍ୟା, ପ୍ରମୁଖ ସମସ୍ୟା, ଘରେ ଘରେ ସମସ୍ତଙ୍କୁ ଜ୍ୱର ହେଉଛି। ତ ସେଥିପାଇଁ ଆମେ ଗଙ୍ଗଶିଉଳିର କେଉଁ ଅଂଶକୁ ବ୍ୟବହାର କରିବା?
ହଁ, ଯେହେତୁ ଏହାର ଗୁଣ କ'ଣ ହେଇଥାଏ ନା ଉଷ୍ମ ବୀର୍ଯ୍ୟ ହେଇଥାଏ, ଏହା ତିକ୍ତ ହେଇଥାଏ ଏବଂ ରୁକ୍ଷ ମଧ୍ୟ ହେଇଥାଏ।
ଆଚ୍ଛା,
ତେଣୁକରି ଏହି ଗୁଣର ଯେହେତୁ ଅଧିକାରୀ ହେଇଥାଏ ଗଙ୍ଗଶିଉଳି, ଦେଖାଯାଇଛି ଜ୍ୱର କ୍ଷେତ୍ରରେ ଏହା ବିଶେଷ ଭାବରେ କାମ ଦେଇଥାଏ। ତ ଆମେ କ'ଣ କରିବା ନା ସର୍ବଜ୍ୱର ହର ପାଇଁ ମୁଁ ଯେଉଁ କଥାଟି ବର୍ତ୍ତମାନ କହୁଛି ଆପଣମାନେ ଲେଖିକି ରଖନ୍ତୁ ଯେ ସର୍ବଜ୍ୱର ହର, ତା ଅର୍ଥ ସବୁ ପ୍ରକାର ଜ୍ୱରକୁ ଦମନ କେମିତି କରିବ ନା ଆପଣ ପତ୍ରର ରସ, ଗଙ୍ଗଶିଉଳି ପତ୍ରର ରସ 4 ଚାମଚ ଲେଖି ରଖନ୍ତୁ ଯେ ଗଙ୍ଗଶିଉଳି ପତ୍ରର ରସ 4 ଚାମଚ, ତା ସାଙ୍ଗରେ ପିପଳି ଗୁଣ୍ଡା, ପିପଳି ମିଳିଯିବ ଆପଣଙ୍କୁ ବଜାରରେ, ପିପଳି ଗୁଣ୍ଡ କରି ରଖିଦେଇଥାନ୍ତୁ, ଚିମୁଟାଏ ପିପଳି ଗୁଣ୍ଡ ପକାନ୍ତୁ ଏବଂ 5ରୁ 7 ବୁନ୍ଦା ବା ଠୋପା ମହୁ ତା ଦେହରେ ପକାନ୍ତୁ।
ହୁଁ ହୁଁ ମିଳିଯିବ ଆଜ୍ଞା।
ଏହାକୁ ଭଲକରି ଫେଣ୍ଟି ଦିଅନ୍ତୁ। ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ 5 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ଯଦି ଛୋଟ ପିଲା ଅଛି, ଏଇ ଯାହା ଆପଣଙ୍କୁ ମୁଁ କହିଲି ଏହାର ଅଧା କରିକି ଦିଅନ୍ତୁ, ପରିମାଣଟା ଅଧା କରିଦେବା ଆମେ।
ଆଚ୍ଛା, ତାର ପରିମାଣଟା ଅଧା କରିଦେବା।
ଏବଂ ଆକୁ ପିଇ ସାରିଲା ପରେ ଏହା ଯେହେତୁ ଟିକେ କଟୁ ଏବଂ ତିକ୍ତ ରସଯୁକ୍ତ ରହିବ, ଟିକେ କଡ଼ା ଲାଗିଲେ ଆପଣ ଉଷୁମ ପାଣିର ବ୍ୟବହାର କରିପାରିବେ।
ଏସବୁ ଖାଲି ପେଟରେ ହିଁ ଆମେ ବ୍ୟବହାର କରିବା।
ଖାଲି ପେଟରେ ବ୍ୟବହାର କରିବା। 5 ଦିନ ପର୍ଯ୍ୟନ୍ତ 2 ବେଳା ଏବଂ 5 ଦିନ ପରଠାରୁ ଆଉ 5 ଦିନ ଏକ ବେଳା କରି ଆମେ ବ୍ୟବହାର କରିବା ଆକୁ।
ହୁଁ ହୁଁ
ଏହିପରି ଭାବରେ ଆମେ ଯଦି ଆକୁ 10 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା, ତେବେ ସବୁ ପ୍ରକାରର ଜ୍ୱର ଆମ ଦେହରୁ ଭଲ ହୋଇପାରିବ,
ଆକୁ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ପ୍ରୟୋଗ କରାଯାଇପାରିବ, ବଡ଼ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ।
କରାଯାଇପାରିବ। କିନ୍ତୁ ଏ ଯେଉଁ ପରିମାଣଟି ଆମେ କହିଲୁ, ଯାହା ବଡ଼ ପିଲାମାନଙ୍କ ପାଇଁ ନେବେ, ତାହାର ଅଧାଟା ଆମେ ଛୋଟ ପିଲାମାନଙ୍କ ପାଇଁ ବ୍ୟବହାର କରିବା।
ଆଜ୍ଞା, ଆମେ ଘରେ ମଧ୍ୟ ନିଜେ ଏହାକୁ ପ୍ରସ୍ତୁତ କରିକି ପିଇପାରିବା।
ହଁ, ଘରେ ହିଁ ତ ପ୍ରସ୍ତୁତ କରିବା ଆଉ।
ଆଜ୍ଞା, ତେବେ ସାର୍ ପରବର୍ତ୍ତୀ ରୋଗ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ସେ ପରବର୍ତ୍ତୀ ରୋଗଟି କ'ଣ?
ହଁ, ନାଇଁ, ଆମେ ପରବର୍ତ୍ତୀ ରୋଗକୁ ତ ଯିବା, କିନ୍ତୁ ଆଉ କିଛି ପଦ୍ଧତି ମୁଁ କହିଦେବା ଲୋକମାନଙ୍କୁ।
ହୁଁ ହୁଁ
2 3ଟି ପଦ୍ଧତି କହିଦେଇଥିଲେ କାହାକୁ କେଉଁଟା ସହଜ ହେବ ଲୋକ କରିଦେବା, ସେଇଟାକୁ ବ୍ୟବହାର କରିପାରିବେ ଲୋକମାନେ।
ସହଜ ହବ, ଯେତେବେଳେ ଏଇଟା ନଥିବ ସେତେବେଳେ ସେଇଟା ସେମାନେ। ଆଜ୍ଞା ଆଜ୍ଞା।
ତ ମ୍ୟାଲେରିଆ ଜ୍ୱର ଯଦି ଅଛି, ଏଇଟା ତ ସର୍ବଜ୍ୱରହର ଆମେ କହିଲେ, କିନ୍ତୁ ଯଦି ମ୍ୟାଲେରିଆରେ କ'ଣ କରିବା, ଆମେ 7ଟି ଗଙ୍ଗଶିଉଳି ପତ୍ର ନେବା।
ହୁଁ 7ଟି ପତ୍ର
7ଟି ଗଙ୍ଗଶିଉଳି ପତ୍ର, ଗୋଲମରିଚ ମଧ୍ୟ 7ଟି ନେବା, ଭଲକରି ଚିକଣ କରି ତାକୁ ବାଟିଦେବା।
ବାଟିଦେବା।
ଡାଇରେକ୍ଟ ଖାଇକରି ଆମେ ଉଷୁମ ପାଣି ପିଇଦେବା ଏବଂ ଏହାକୁ 21 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ବ୍ୟବହାର କରିବା।
ଆଚ୍ଛା,
ତାଦ୍ୱାରା କ'ଣ ହେବ ନା ଆମର ମ୍ୟାଲେରିଆ ଜ୍ୱରଟା ମଧ୍ୟ ମୁକ୍ତ ପାରିବ।
ଭଲ ହେଇଯିବ।
ଏଇଟା ତ ଗଲା ମ୍ୟାଲେରିଆ ରୋଗ କଥା କହିଲେ। ଆଉ ଗୋଟେ ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର ଯାହାକୁ ଆମେ କହୁଛେ, ତା ପାଇଁ ଗୋଟେ ପଦ୍ଧତି ବତାଉଛି, ଲେଖି ରଖନ୍ତୁ।
ହୁଁ
ଶୁଣ୍ଠି, ଗୁଳୁଚି, ଅଙ୍କରାନ୍ତି।
ହୁଁ ହୁଁ
ଶୁଣ୍ଠି, ଗୁଳୁଚି, ଅଙ୍କରାନ୍ତିଟା ମୁଖ୍ୟତଃ ଯେଉଁ ଜାଗାରେ ବାଲି ଥାଏ ବା ନଈ ପଠା କୁହନ୍ତୁ, ସେଇ ଜାଗାରେ ଏମିତି କଣ୍ଟା ଭଳିଆ ପୁରା ସେ ମାଡ଼ିଥିବ, ଗଛ ଭଳିଆ ଛୋଟ ଛୋଟ ଗଛ ହୁଏ ଏବଂ ତାର ସବୁଆଡ଼େ କଣ୍ଟା ହେଇଥାଏ, ହଳଦିଆ ହଳଦିଆ, ପାଚିଗଲେ ତା ଫଳଟି ହଳଦିଆ ହଳଦିଆ ହେଇଯାଇଥାଏ, ସେଇଟାକୁ ଆମେ ଅଙ୍କରାନ୍ତି କହୁଛେ।
ହୁଁ ହୁଁ ଆଚ୍ଛା,
ତେଣୁକରି ଆମେ ଗାଁ ଗହଳିରେ ଏ ଜିନିଷ ମିଳିଯିବ ଲୋକମାନଙ୍କୁ। ଶୁଣ୍ଠି, ଗୁଳୁଚି, ଅଙ୍କରାନ୍ତି, ଏଇ ତିନୋଟି ଜିନିଷ ଆପଣ 10 ଗ୍ରାମ ଲେଖାଏଁ ଆଣନ୍ତୁ, ତାକୁ 4 କପ୍ ପାଣିରେ ଫୁଟେଇ ଦିଅନ୍ତୁ।
ଅଙ୍କରାନ୍ତି।
ଟିକେ ଛେଚିଦେଲେ, ପକେଇ ଦେଇକି 4 କପ୍ ପାଣିରେ ଫୁଟେଇ ଦେଲେ, ଫୁଟି ଫୁଟି ଯେତେବେଳେ ସେ ଅଧ କପ୍ ରହିଲା ତାକୁ ଓହ୍ଲେଇ ଦିଅନ୍ତୁ।
ଆଚ୍ଛା,
ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ତାକୁ ଭଲ କରି ଗୋଟେ କପଡ଼ା ଦେହରେ ଚୁପୁଡ଼ିକି ଛାଣନ୍ତୁ। ଚା ଛଣାରେ ଛାଣିଲେ ତା ଦେହରୁ ରସଟା ବାହାରିବ ନାହିଁ, ତେଣୁକରି ଆମେ ଗୋଟେ କପଡ଼ାରେ ଭଲ କରି ଚୁପୁଡ଼ିକି ଛାଣିଦେଲେ।
ସେ ରହିଯାଇପାରେ। ଆଜ୍ଞା।
ଛାଣି ସାରିଲା ପରେ ଆପଣ କ'ଣ କରିବେ ନା ସେ ରସଟାକୁ ପିଇଦେଲେ। ତାର ଠିକ୍ 10 ମିନିଟ୍ ପରେ ଶୁଣ୍ଠି ଗୁଣ୍ଡା ଏବଂ ଗଙ୍ଗଶିଉଳି ପତ୍ର ରସ, ଗଙ୍ଗଶିଉଳି ପତ୍ର ରସ ଦେହରେ ଶୁଣ୍ଠି ଚୁନା ପକାଇଦେଲେ, ଠିକ୍ 10 ମିନିଟ୍ ପରେ ଆକୁ ପିଇଦେବେ।
ହୁଁ
ଏଇ ଯେଉଁ ଶୁଣ୍ଠି ଗୁଳୁଚି ଅଙ୍କରାନ୍ତିଟା ଆପଣ ପିଇଲେ, ପିଇ ସାରିବାର 10 ମିନିଟ୍ ପରେ ଆକୁ ପିଅନ୍ତୁ।
ହୁଁ
ଏହିପରି ଭାବରେ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଯାହାକୁ ବାରମ୍ବାର ଟାଇଫଏଡ଼୍ ଜ୍ୱର ହେଉଛି, ନିଶ୍ଚିନ୍ତ ଭାବରେ ଆପଣ ଉପକାର ପାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିବେ। ଯେଉଁମାନେ
ଦୀର୍ଘ ଦିନ ଧରିକି, ମାନେ ପ୍ରତିବର୍ଷ ଜଣ ଜଣଙ୍କୁ ପ୍ରାୟତଃ ଦେଖାଯାଏ ଯେ ଟାଇଫଏଡ୍ ହୁଏ କିମ୍ବା ମ୍ୟାଲେରିଆ ହୁଏ, କିମ୍ବା ଯେଉଁମାନେ ସେଇ ସବୁ ଜାଗାରେ ରହୁଛନ୍ତି ସେମାନଙ୍କୁ ବେଶୀ ଏଇ ରୋଗ ସବୁ ହେଇଥାଏ, ସେମାନେ ଏଟାକୁ ନିୟମିତ ଭାବରେ ବ୍ୟବହାର କରିପାରିବେ।
ହଁ ହଁ ହଁ, କରିପାରିବେ।
ଏବେ ସାର୍ ଯେମିତି ଗଙ୍ଗଶିଉଳି ଗଛ ବିଷୟରେ ଆମେ ଆଲୋଚନା କଲେ, ଗଙ୍ଗଶିଉଳି ପତ୍ରର, ଗଙ୍ଗଶିଉଳି ଫୁଲର ମଧ୍ୟ ବହୁତ ଉପକାରିତା ରହିଛି। ବିଶେଷ କରି କୃମି କ୍ଷେତ୍ରରେ ମୋର ମଧ୍ୟ ଟିକେ ଯାହା ସମ୍ୟକ ଜ୍ଞାନ ରହିଛି ଯେ କୃମି କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। କିପରି ଭାବରେ ବ୍ୟବହାର କରାଯାଏ?
ହଁ, କୁର୍ମି କ୍ଷେତ୍ରରେ ଯଦି ଆମେ ଦେଖିବା, ସେଇ 2 3ଟି ପଦ୍ଧତି ଲୋକମାନଙ୍କୁ କହିବା।
ହୁଁ
ତ ପ୍ରଥମ ପଦ୍ଧତିଟି ହେଉଛି ଆପଣ ଗଙ୍ଗଶିଉଳି ପତ୍ରର ରସ ବାହାର କରିଦିଅନ୍ତୁ ଗୋଟେ ଚାମଚ, ତା ଦେହରେ ସାମାନ୍ୟ ଖାଇବା ଚୂନ ମିଶାଇ ଦିଅନ୍ତୁ, କିମ୍ବା ଖାଇବା ଚୂନର ଯେଉଁ ଉପର ପାଣିଟା ବାହାରେ, ଯଦି ଆପଣ ତାକୁ ଘଡ଼ିରେ ରଖିଦେବେ ତା ଉପରେ ଗୋଟେ ପାଣି ବସିଲା ଭଳିଆ ଯାଇଥିବ, ସେ ପାଣି ମଧ୍ୟ ଆପଣ ନେଇପାରିବେ।
ହୁଁ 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 ହୁଁ
ଗଙ୍ଗଶିଉଳି ପତ୍ର ରସ 1 ଚାମଚ, ଖାଇବା ଚୂନ ଅଳ୍ପ, ଭଲ କରି ଗୋଳେଇ ଦିଅନ୍ତୁ।
ଖାଇବା ଚୂନ,
ଆକୁ 21 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଆପଣଙ୍କ କୃମି କମିବା ସହିତ ଆପଣଙ୍କ ଭୋକ ମଧ୍ୟ ବୃଦ୍ଧି ହେବ।
ଏଇଟା ବି ଖାଲି ପେଟରେ ଜଣେ ଛୋଟ ପିଲା।
ଏଇଟାକୁ ମଧ୍ୟ ଖାଲି ପେଟରେ।
ଆଜ୍ଞା।
ଦ୍ୱିତୀୟ ପଦ୍ଧତିଟି କହିବା ଲୋକମାନଙ୍କୁ, ଗଙ୍ଗଶିଉଳି ପତ୍ରର ସେଇ ରସ ବାହାର କରନ୍ତୁ।
ହୁଁ
ଏ ରସଟି ଆପଣ 1 ଚାମଚ ନିଅନ୍ତୁ, ତା ସାଙ୍ଗେ ସୈନ୍ଧବ ଲୁଣ ଦିଅନ୍ତୁ।
ଆଚ୍ଛା।
ଏ ଦୁଇଟାକୁ ଭଲକରି ଫେଣ୍ଟି ଦିଅନ୍ତୁ। ପିଇ ସାରିଲା ପରେ ସାମାନ୍ୟ ମହୁ ଟିକେ ଅଧ ଚାମଚ ଆପଣ ଖାଇଦିଅନ୍ତୁ। ଏଇଟା ଆପଣଙ୍କ ଅଜୀର୍ଣ୍ଣ ଭାଙ୍ଗିବ, ପେଟ ଗୁମ୍ ଭାଙ୍ଗିବ, ତା ତା ସାଙ୍ଗେ କୃମି ମଧ୍ୟ ବିନାଶ କରିବ।
ଆଚ୍ଛା, ମାନେ ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଯଦି ସମସ୍ୟା କିଛି ଥିବ ଦୂର ହେଇଯିବ।
ଥିଲେ ବି ସେଥିରେ ବି ଦୂର ହେଇଯିବ।
ଆଜ୍ଞା।
ଆଉ ଗୋଟେ ପଦ୍ଧତି ଲୋକମାନଙ୍କୁ କହିଦେବା, ଗଙ୍ଗଶିଉଳି ପତ୍ରର ରସ ବାହାର କରନ୍ତୁ 1.5 ଚାମଚ, ବିଡ଼ଙ୍ଗାଦି ଲୌହ, ଏଇଟା ବଜାରରେ ଆୟୁର୍ବେଦିକ ଷ୍ଟୋରରେ ମିଳିଯାଇପାରିବ ଲୋକଙ୍କୁ।
ହୁଁ ହୁଁ ଏଇଟା କ'ଣ ସାର୍ ଗୋଟେ ଗଛ?
ନାଇଁ, ବିଡ଼ଙ୍ଗାଦି ଲୌହଟା ଟାବଲେଟ୍ ଗୋଟେ ବଜାରରେ ମିଳିଯାଇପାରୁଛି।
ଆଚ୍ଛା, ଆଜ୍ଞା।
ତ ଗଙ୍ଗଶିଉଳି ପତ୍ର ରସ ବାହାର କରିଦେଲେ ଲୋକମାନେ କ'ଣ କରନ୍ତି ନା ବିଡ଼ଙ୍ଗାଦି ଲୌହଟାକୁ ଆଣିକି ଡାଇରେକ୍ଟ ସେବନ କରନ୍ତି କୃମି ପାଇଁକି, କିନ୍ତୁ ଯଦି ଆକୁ ଏଇ ପ୍ରକ୍ରିୟାରେ ବ୍ୟବହାର କରିବେ ଆଉ ଟିକେ ବିଶେଷ କାମ ଦେବ।
ହୁଁ ହୁଁ ଆଉ ଟିକେ ବେଶୀ କାମ ଦେବ। ଆଜ୍ଞା।
ତେଣୁକରି ବିଡ଼ଙ୍ଗାଦି ଲହୁଆଟା ଆପଣଙ୍କୁ ଆୟୁର୍ବେଦିକର ବଜାରରେ ମିଳିଯିବ ଦୋକାନରେ। ସେ ଟାବଲେଟ୍ରୁ 2ଟି, ଗଙ୍ଗଶିଉଳି ପତ୍ର ରସ 1.5 ଚାମଚ ଭଲ କରି ଫେଣ୍ଟି ଦିଅନ୍ତୁ, ତାକୁ ଖାଇକରି ଉଷୁମ ପାଣି ପିଇ ଦିଅନ୍ତୁ, ଆପଣଙ୍କ କୃମି ନିଶ୍ଚିନ୍ତ ଭଲ ହେଇଯିବ।
ହୁଁ ନିଶ୍ଚିତ ଭାବରେ ସାର୍, ଯେଉଁମାନଙ୍କର କୃମିଜନିତ ସମସ୍ୟା ରହୁଥିବ, ଆଉ ପ୍ରାୟତଃ ଛୋଟ ପିଲାଙ୍କ ପାଖରେ ଏ ସମସ୍ୟାଟି ବହୁତ ମାତ୍ରାରେ ଦେଖାଯାଏ, ସେମାନେ ଏସବୁ ଉପାୟକୁ ଅବଲମ୍ବନ କଲେ ଏହି କୃମି ସମସ୍ୟାରୁ ସେମାନେ ମୁକ୍ତ ପାଇପାରିବେ ଏବଂ ଲାଭବାନ ମଧ୍ୟ ରହିବେ। ପରବର୍ତ୍ତୀ ସାର୍ ରୋଗ ବିଷୟ ଯଦି ଆଲୋଚନା କରିବା, ଥଣ୍ଡା, ଜ୍ୱର, କାଶ, ଯାହାକି ଆଜିର ଦିନରେ ଗୋଟେ ସାଧାରଣ କଥା। ଘରେ ଘରେ ସମସ୍ତଙ୍କୁ ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି। ଆମେ ଟିକେ କ'ଣ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଷ୍ଟୋର ମେଡ଼ିସିନ ଆଣିକି ଦେଇ ବି ଦେଉଛନ୍ତି ପିଲାମାନଙ୍କୁ। ସେସବୁ ନ କରିକି ଆମେ ଘରୋଇ ଚିକିତ୍ସା କିଛି କରିପାରିବା ଗଙ୍ଗଶିଉଳି ପତ୍ରକୁ ନେଇକି?
ନିଶ୍ଚିନ୍ତ ଆମେ ଯେହେତୁ ଏଇଟା କହିଲେ ଆମେ ଜ୍ୱରର ଧନ୍ୱନ୍ତରୀ, ତେଣୁକରି ଏହାର ଉଷ୍ମବୀର୍ଯ୍ୟ ହେଇଥିବାରୁ ଏହା କାଶ ଏବଂ କଫ ପାଇଁ ମଧ୍ୟ ବିଶେଷ ଭାବରେ ବହୁତ ସହାୟକ ହୁଏ ଲୋକମାନଙ୍କୁ ଭଲ କରିବାରେ।
ହୁଁ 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 ହୁଁ
କିନ୍ତୁ ତା'ର ପଦ୍ଧତି ମୁଁ ବତାଉଛି, ଆପଣମାନେ ଲେଖିକି ରଖନ୍ତୁ, ଉପକାର ନିଶ୍ଚିନ୍ତ ପାଇବେ। କ'ଣ କରିବେ ନା ଗଙ୍ଗଶିଉଳି ଗଛର ମୂଳର ଟିକେ ଆଡ଼େଇ ଦେଲେ ସେ ଯେଉଁ ମୂଳଟାର ତା'ର ଛାଲି ନେଇ ଆସିଲେ, ସେ ଛାଲି 25 ଗ୍ରାମକୁ ଭଲ କରି ଆପଣ ଫୁଟେଇ ଦିଅନ୍ତୁ।
ହୁଁ
3 କପ୍ ପାଣିରେ ଫୁଟେଇବା। 3 କପ୍ ପାଣି ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ, ତା ଦେହରେ ଟିକେ ମହୁ ପକାଇଦେବା, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା।
ହୁଁ
କ'ଣ କଲେ ନା ମୂଳର ଛାଲି 25 ଗ୍ରାମକୁ 3 କପ୍ ପାଣିରେ ଫୁଟେଇଲେ, ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିଲା, ତା ଦେହରେ ସାମାନ୍ୟ ମହୁ ଏବଂ ଗୋଲମରିଚ ଗୁଣ୍ଡ, ଏଇ ଦୁଇଟି ଜିନିଷ ପକାଇକରି ତାକୁ ଆପଣ ସକାଳେ ଥରଟିଏ ପିଅନ୍ତୁ।
ହୁଁ
ନିଶ୍ଚିନ୍ତ ଭାବରେ ଆପଣଙ୍କର କାଶଜନିତ ସମସ୍ୟା ଏବଂ ଶ୍ୱାସଜନିତ ସମସ୍ୟାରୁ ମଧ୍ୟ ଆପଣ ଉପକାର ପାଇପାରିବେ।
ଯେଉଁମାନେ ଶ୍ୱାସ ରୋଗୀ ଅଛନ୍ତି ସେମାନେ ମଧ୍ୟ ଏହାକୁ ପିଇପାରିବେ।
ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିଲେ ନିଶ୍ଚିନ୍ତ ତାକୁ ଉପକାର ମିଳିବ।
ଆମେ ଏହାକୁ ସାର୍ ଯେ ପ୍ରିଭେନ୍ସନ୍ ଭାବରେ ମଧ୍ୟ ବ୍ୟବହାର କରିପାରିବା କି, ପ୍ରତିକାର ଭାବରେ, ଯେ ଆମକୁ ଆଗକୁ ଥଣ୍ଡା ଜ୍ୱର ନ ହେବ ସେଥିପାଇଁ ଆମେ ପିଇପାରିବା କି ଏହାକୁ?
ନା, ଏଇଟାକୁ ପ୍ରିଭେନ୍ସନ୍ ଭାବରେ ଆମେ ବ୍ୟବହାର କରିପାରିବା ନାହିଁ, ଯେହେତୁ ଏଇଟା ଉଷ୍ମବୀର୍ଯ୍ୟ ରହୁଛି, ତ ବେଳେବେଳେ ପତଳା ଝାଡ଼ା ହେବାର ସମ୍ଭାବନା ମଧ୍ୟ ଥାଏ।
ହୁଁ ପେଟ ଗରମ ହେଇଯିବାର।
ତେଣୁକରି ଆମକୁ ଯେତେବେଳେ ରୋଗ ହେଇଛି ସେଇ ସମୟରେ ଆମେ ପିଇବାଟା ହିଁ ଠିକ୍ ରହିବ।
ଆଜ୍ଞା।
ଆଉ ଗୋଟେ ପଦ୍ଧତି ଆମେ ଯିବା, ତ କ'ଣ କରିବା ନା ଅଙ୍କରାନ୍ତି ଯେଉଁ କହୁଥିଲି ମୁଁ ନର୍ମାଲି ନଈ ପଠାରେ ହେଇଥାଏ, ସେ ଅଙ୍କରାନ୍ତିକୁ ଆପଣ 25 ଗ୍ରାମ ନେଇ ଆସନ୍ତୁ।
ହୁଁ
ସେ ଅଙ୍କରାନ୍ତି 25 ଗ୍ରାମକୁ 3 କପ୍ ପାଣିରେ ତାକୁ ଫୁଟାନ୍ତୁ। 3 କପ୍ ପାଣି ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିଯିବ ତାକୁ ଓହ୍ଲେଇ ଦିଅନ୍ତୁ, ଭଲକରି ତାକୁ ଗୋଟେ କପଡ଼ା ଦେହରେ ଛାଣି ଦିଅନ୍ତୁ। ଯେହେତୁ ଅଙ୍କରାନ୍ତିଟା କଣ୍ଟା ଜାତୀୟ ବୃକ୍ଷ, ଆପଣ କପଡ଼ାରେ ଛାଣିଲା ବେଳେ ଟିକେ ହାତ ନ ଲଗେଇ କିଛି ଗୋଟେ କାଠ ଦେହରେ ହେଉ କି ଚାମଚ ଦେହରେ ହେଉ ପ୍ରେସର ଦେଇକି ସେ ରସଟାକୁ ବାହାର କରିନିଅନ୍ତୁ।
ଆଚ୍ଛା। ହୁଁ
ତା ଦେହରେ ଆପଣ ମହୁ ପକାନ୍ତୁ ଏବଂ ତାକୁ ପିଇ ଦିଅନ୍ତୁ। ପିଇବାର ଠିକ୍ 15 ମିନିଟ୍ ପରେ ଗଙ୍ଗଶିଉଳି ପତ୍ର ରସ, ପିପଳି ଚୂର୍ଣ୍ଣା, ଗଙ୍ଗଶିଉଳି ପତ୍ର ରସ 2 ଚାମଚ, ପିପଳି ଗୁଣ୍ଡ ଅଳ୍ପ ଟିକେ ପକେଇକିରି ଆପଣ ପିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ କାଶଜନିତ ସମସ୍ୟା ଦୂର ହେଇଯିବ। ପିଇକି ଦେଖନ୍ତୁ।
ଏଟା ସାର୍ ସମସ୍ତେ ପିଇପାରିବେ?
ହଁ, ପିଇପାରିବେ।
ଛୋଟ ପିଲାମାନେ ବି ପିଇପାରିବେ, ବୟସ୍କ ଲୋକ, ଗର୍ଭବତୀ ମହିଳା ସମସ୍ତେ ପିଇପାରିବେ?
ଗର୍ଭବତୀ ମହିଳାଙ୍କୁ ଏଇଟା ଆମେ ଦେବା ନାହିଁ, ଯେହେତୁ ଗଙ୍ଗଶିଉଳି ପତ୍ରଟା ଉଷ୍ମ ବୀର୍ଯ୍ୟ ରହୁଛି, କିନ୍ତୁ ଅନ୍ୟମାନଙ୍କୁ ଆମେ ଦେଇପାରିବା, ସମସ୍ତଙ୍କୁ ଦେଇପାରିବେ।
ଆଜ୍ଞା। ହୁଁ ସାଧାରଣତଃ ସମସ୍ତେ ଏଟାକୁ ବ୍ୟବହାର କରିପାରିବେ।
କିନ୍ତୁ ଛୋଟ ପିଲାଙ୍କୁ ଦେଲାବେଳେ ଆର ପରିମାଣଟା ଆମେ ଅଧା କରିଦେବା, କମେଇଦେବା।
କମେଇଦେବା ନିହାତି ଭାବରେ। ପରବର୍ତ୍ତୀ ସେ ରୋଗ ବିଷୟରେ ଯଦି ଆମେ ଆଲୋଚନା କରିବା, ସେ ରୋଗଟି କ'ଣ?
ପରବର୍ତ୍ତୀ ରୋଗକୁ ଯିବା ପୂର୍ବରୁ ମୁଁ ଥଣ୍ଡା କାଶ ବିଷୟରେ ଆଉ ଗୋଟେ ପଦ୍ଧତି ଲୋକମାନଙ୍କୁ କହିଦେବାକୁ ଚାହିଁବି ଯେ କ'ଣ କରିବା ଆମେ ନା ତୁଳସୀ ପତ୍ର ରସ 2 ଚାମଚ
ଯେଉଁଟାକି ଆମେ ସାଧାରଣତଃ ଥଣ୍ଡା ହେଲେ ବ୍ୟବହାର କରନ୍ତି ଘରେ।
ବ୍ୟବହାର କରୁଛେ, ବାସଙ୍ଗ ପତ୍ର 2 ଚାମଚ, ଗଙ୍ଗଶିଉଳି ପତ୍ର ରସ 1 ଚାମଚ।
ବାସଙ୍ଗ ପତ୍ର।
ଲେଖି ରଖନ୍ତୁ, ତୁଳସୀ ପତ୍ର ରସ 2 ଚାମଚ, ବାସଙ୍ଗ ପତ୍ର ରସ 2 ଚାମଚ, ଗଙ୍ଗଶିଉଳି ପତ୍ର ରସ 1 ଚାମଚ। ତା ସହିତ ମହୁ ଏବଂ ଲବଙ୍ଗ ଗୁଣ୍ଡ ବା ଲବଙ୍ଗକୁ ଆପଣ ବାଡ଼େଇକରି ଚୂର୍ଣ୍ଣ କରି ରଖିଦେଇଥିବେ, ମହୁ ସାମାନ୍ୟ 5-7 ଟୋପା ଏବଂ ଲବଙ୍ଗ ଚୂର୍ଣ୍ଣ ଟିକେ ପକେଇକରି ସକାଳେ ଥରେ ସନ୍ଧ୍ୟାରେ ଥରେ 7ରୁ 10 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ।
ହୁଁ
ଆପଣଙ୍କୁ ଥଣ୍ଡା କମିବା, ମୁଣ୍ଡ ଭାରି ଲାଗିବା, ତଣ୍ଟି ବସିଯିବା, ତଣ୍ଟି ଦରଜ ହେବା, ଏ ସମସ୍ତରୁ ଆପଣ ମୁକ୍ତି ପାଇପାରିବେ।
ଦରଜ ହେବା। ଆଜ୍ଞା।
ପରବର୍ତ୍ତୀ ସାର୍ ଆମେ ଆଉ କ'ଣ ରୋଗରୁ ଉପଶମ ପାଇପାରିବା?
ଆଉ ଆମେ ଲୋକଙ୍କୁ ଗୋଟେ ପାଟି ଘା ବିଷୟରେ କହିବା, କାରଣ ଏଇଟା ସାମାନ୍ୟ ଛୋଟ ଜିନିଷଟା ହୁଏ, ହେଇଯାଏ।
ସେ ଜ୍ୱର ହେଲେ ହିଁ ହୁଏ, ହେଇଯାଏ ପାଟି ଘାଟା। ଆଜ୍ଞା।
ତ ଆମେ ଲୋକଟି ଖାଇପାରେନି, ମୁଖ୍ୟ ସମସ୍ୟା ଯାହା ଟିକେ ଖାଇବ ସେ କହିବ ମୋ ପାଟି ପୋଡ଼ା ହେଉଛି ବା ମୋତେ କଷ୍ଟ ଲାଗୁଛି।
ପଡୁଛି।
ଆମେ କ'ଣ କରିବା ନା ଗଙ୍ଗଶିଉଳି ଗଛର ଛାଲି ନେଇ ଆସିବା, ତାକୁ ଭଲକରି ଫୁଟେଇ ଦେବା, ଫୁଟେଇକରି ତା ପାଣିଟାକୁ ଛାଣିଦେବା, ଛାଣିକିରି ସେ ପାଣି କୁଳୁକୁଳୁ କରିକି କାଢ଼ି ନେବା।
ହୁଁ ହୁଁ
ତ କେତେ ଗ୍ରାମ ଲୋକଙ୍କୁ ଆମେ କହିଦେବା ଏବେ। ତ ଗଙ୍ଗଶିଉଳି ଗଛର ଛାଲି 50 ଗ୍ରାମ ଆଣିବେ।
ହୁଁ
50 ଗ୍ରାମ ଛାଲିକୁ ଆପଣ 500 ml ପାଣିରେ ବା ଅଧ ଲିଟର ପାଣିରେ ଆପଣ ଫୁଟାନ୍ତୁ।
ଫୁଟେଇବେ ତାକୁ ଆମେ,
ସେଇଟା ଫୁଟି ଫୁଟି ଯେତେବେଳେ 1 କପ୍ ରହିଯିବ ବା ଫୁଟେଇବାକୁ ପଡ଼ିବ ଟିକେ, ତ 100 ଗ୍ରାମ ଯେତେବେଳେ ରହିଯିବ ସେଇଟାକୁ ଛାଣି ଦିଅନ୍ତୁ।
ସେ ବହୁତ ସମୟ ତା ମାନେ ଫୁଟେଇବାକୁ ପଡ଼ିବ। ହଁ,
ଛାଣି ସାରିଲା ପରେ ସେ ପାଣିରେ କୁଳି କୁଳି କରନ୍ତୁ ଏବଂ ଘିଅ ଯଦି ଆପଣଙ୍କ ଘରେ ଥିବ ଟିକେ ଘିଅକୁ ଉଷୁମ କରିଦେଇକରି, ହଁ, ପାଟି ଘା ହେଲେ ଆପଣମାନେ କ'ଣ କରନ୍ତି ନା ଘିଅକୁ ବୋଳି ଦିଅନ୍ତି, କିନ୍ତୁ ଏଇ ପଦ୍ଧତି କରି ବୋଳନ୍ତୁ, ଦେଖିବେ ଆପଣଙ୍କୁ ଆହୁରି ଉପକାର ମିଳିବ।
ଦେଶୀ ଗାଈ ଘିଅ। ହୁଁ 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 ଆଚ୍ଛା।
ଆମେ ସେଇଥିପାଇଁ ହିଁ ବସିଛେ ଯେ ଲୋକ ସେଇ ଜିନିଷ ଜାଣିଛନ୍ତି, କରୁଛନ୍ତି, ଆଉ ଟିକେ କ'ଣ କଲେ ତା ଆଉ ଟିକେ ବେଶୀ ଉପକାର ମିଳିପାରିବ।
କିନ୍ତୁ ହଁ,
ଆମେ ଏଇ ଘର ବୈଦ୍ୟ କାର୍ଯ୍ୟକ୍ରମରେ ସେୟା ଲୋକଙ୍କୁ ବତେଇଦେବା,
ନିହାତି ଭାବରେ ଆମେ ଯାହା ବ୍ୟବହାର କରୁଛନ୍ତି ସେଇ ଜିନିଷ କରିବା, ଟିକେ କିନ୍ତୁ ଅଲଗା ଉପାୟରେ କରିବା ଆଉ ସଠିକ ପରିମାଣରେ ହିଁ କରିବା।
ଉପାୟରେ କରିବା, ସଠିକ୍ ପରିମାଣରେ କରିବା। ତ ଘରେ ଯଦି ଆପଣଙ୍କ ଘିଅ ଅଛି, ଘିଅ ଲଗାଇ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ପାଟି ଘାରୁ ଆପଣଙ୍କୁ ମୁକ୍ତି ମିଳିବ। ଆଉ ଦ୍ୱିତୀୟ ପଦ୍ଧତିଟି, ଯଦି ଆପଣ ଏତିକି ସମୟ ଫୁଟେଇବା ପାଇଁକି ସାମର୍ଥ୍ୟ ହେଉନାହାନ୍ତି, ତେବେ କ'ଣ କରନ୍ତୁ ନା ସେ ଛାଲିକି ଆଣନ୍ତୁ, ତାକୁ ପାଣି ଦେହରେ ଭଲ କରି ବାଟି ଦିଅନ୍ତୁ। କିନ୍ତୁ ଛାଲିର ପରିମାଣ ଏତେ ହେବନି, 10 ଗ୍ରାମ ଛାଲି, 10 ଗ୍ରାମ ଛାଲିକୁ ପାଣି ଦେହରେ ଭଲ କରି ବାଟି ଦିଅନ୍ତୁ, ସେଇଟାକୁ ଆପଣ କୁଳୁ କୁଳୁ କରିକିରି କାଢ଼ି ଦିଅନ୍ତୁ, ଢୋକିବେ ନାହିଁ। ତାପରେ ପାଟିକି ଭଲ କରି ସଫା କରିଦିଅନ୍ତୁ। ସଫା କରିସାରିଲା ପରେ ସେଇ ଘିଅକୁ ଆପଣ ଉଷୁମ କରିକି ପାଟିରେ ବୋଳି ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଉପକାର ମିଳିବ।
ସାର୍, ଗଙ୍ଗଶିଉଳିର ପତ୍ର କିମ୍ବା ଛାଲିକୁ ବ୍ୟବହାର କରି ଅନେକ ଗୁଡ଼ିଏ ରୋଗରୁ ଆମକୁ ଉପଶମ ତ ନିଶ୍ଚିତ ଭାବରେ ମିଳିପାରିବ। ଏମିତି ଆଉ କିଛି ରୋଗ ଅଛି ଯାହାକୁ ଆମେ ଗଙ୍ଗଶିଉଳି ପତ୍ର ମାଧ୍ୟମରେ ବ୍ୟବହାର କଲେ ଉପକୃତ ପାଇପାରିବା?
ହଁ, ଆଉ ତ ଅନେକ ରୋଗ ଅଛି, କିନ୍ତୁ ଯେତିକି ଲୋକମାନେ ସାମୟିକ ଭାବରେ କରିପାରିବେ ଆମେ ସେଇ ବିଷୟରେ କହିବା, ବା ଯେଉଁ ରୋଗଟା ସାଧାରଣରେ ଦେଖାଯାଉଛି, ଘରେ ଘରେ ଦେଖାଯାଉଛି, ତା ଭିତରୁ ଗୋଟେ ହେଉଛି ଅଧକପାଳି ବିନ୍ଧିବା ବା ଉହା ହେବା।
ଯେଉଁଟା ସାଧାରଣ ରୋଗ ଘରେ ଘରେ ଦେଖାଯାଉଛି। ଆଜ୍ଞା। ହୁଁ
ନାକରେ ଦେଖିବେ ଆପଣଙ୍କର ଫୁଲି ଯାଇଥିବ ଦୁଇଟା, ଯେମିତି ନାକ ଭିତରେ ବରକୋଳି ଭଳିଆ ଫୁଲି ଯାଇଥିବ, ନାକ ବନ୍ଦ ହେଇଯାଇଥିବ।
ହୁଁ
ତା ଦ୍ୱାରା ଯେମିତି ଲୋକମାନଙ୍କୁ ଜ୍ୱର ମଧ୍ୟ ହୁଏ, ତା ଦ୍ୱାରା ଲୋକମାନଙ୍କର ମୁଣ୍ଡ ବଥା ମଧ୍ୟ ହୁଏ।
ହୁଁ ହୁଁ
କ'ଣ କରିବେ? ଗଙ୍ଗଶିଉଳି ପତ୍ର ରସ ନେଇ ଆସନ୍ତୁ, ଗୋଟେ ଡ୍ରପରେ ଧରି ନିଅନ୍ତୁ, ବେଶୀ ପକେଇବେ ନାହିଁ, 2 ବୁନ୍ଦା ଦୁଇ ପଟ ନାକରେ ପକେଇ ଦିଅନ୍ତୁ। ଏହିପରି ଭାବରେ ଆପଣ 1 ମାସ କରନ୍ତୁ, ଆପଣଙ୍କର ସେ ଯେଉଁ ଉହା ହେଇଛି ସିଏ ମଧ୍ୟ କମିଯିବ। ଉହା କମିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଜ୍ୱର ମଧ୍ୟ କମିଯିବ, ଅଧା କପାଳି ବଥା ମଧ୍ୟ କମିଯିବ ଏବଂ ସେ ଉହା ହେବା ଦ୍ୱାରା ଲୋକଟିର ସବୁବେଳେ ଲେଜିନେସ୍ ଲାଗି ରହେ, ସେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରେ ନାହିଁ, ମାନ୍ଦା ହେଇଯାଏ।
ଜ୍ୱର ମଧ୍ୟ କମିଯିବ। ହୁଁ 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 ମାନ୍ଦା ହେଇଯାଏ ଦେହ ଯେହେତୁ ଅସୁସ୍ଥ ଅଛି।
ତେଣୁକରି ଏଇସବୁ ରୋଗରୁ ଆପଣ ମୁକ୍ତି ପାଇପାରିବେ ଏଇ ସରଳ ଉପାୟଟିଏ କରିକିରି।
ସାର୍, ଗଙ୍ଗଶିଉଳି ପତ୍ର ତାର ଛାଲିର ତ ବହୁତ ଉପକାରିତା ରହିଛି, କିନ୍ତୁ ଯେହେତୁ ଆମ ପାଖରେ ସମୟ ବହୁତ ଅଳ୍ପ ଅଛି, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଶେଷରେ ଯେ ଆଉ କୌଣସି ରୋଗରୁ ଆମକୁ ଉପଶମ ମିଳିପାରିବ କି?
ହଁ, ଆଉ ଗୋଟେ ଘରେ ଘରେ ଯେଉଁ ରୋଗଟି ହୁଏ ଅନେକ ସମୟରେ ଦାନ୍ତ ଫୁଲିବା, ଦାନ୍ତ ବିନ୍ଧା ହେବା, ଦାନ୍ତ କଷ୍ଟ ପାଆନ୍ତି ବହୁତ ଲୋକ।
ଦାନ୍ତ ଗୋଡ଼ା।
ତ ତାକୁ କ'ଣ କରିବେ ଆପଣ ନା ଡାଲଚିନି ନେଇ ଆସନ୍ତୁ, ଘରେ ତ ଅଛି ଆପଣଙ୍କର ଡାଲଚିନି ଅଛି, ତ ଡାଲଚିନି 10 ଗ୍ରାମ, ବଉଳ ଗଛ ତ ପ୍ରାୟ ସବୁଆଡ଼େ ଥାଏ, ତ ବଉଳ ଛାଲି ନେଇ ଆସନ୍ତୁ 10 ଗ୍ରାମ ଏବଂ ତା ସହିତ ଗଙ୍ଗଶିଉଳି ପତ୍ର ପକାଇ ଦିଅନ୍ତୁ 15 ଗ୍ରାମ।
ହୁଁ ହୁଁ ସମସ୍ତଙ୍କ ରୋଷେଇ ଘରେ ତ ଡାଲଚିନି ନିହାତି ଭାବରେ ଥିବ। ହୁଁ ହୁଁ
ଏଇ ତିନୋଟି ଜିନିଷକୁ ଭଲ କରି ଫୁଟାନ୍ତୁ। ଫୁଟି ସାରିଲା ପରେ ସେ ପାଣିରେ ଉଷୁମ ଥାଇକିରି ଆପଣ ଯେମିତି ଲୁଣ ପାଣି କୁଳି କରୁଛନ୍ତି ସେମିତି କୁଳି କରନ୍ତୁ।
ଗାର୍ଗଲିଂ ଯେମିତି କରୁଛନ୍ତି କରିବେ।
ହଁ, ସକାଳେ ଥରେ, ସନ୍ଧ୍ୟାରେ ଥରେ। ଦାନ୍ତ ଫୁଲିବା, ମାଢ଼ି ଦରଜ ହେବା, ଦାନ୍ତ କଷ୍ଟ ଦେବା ସବୁଥିରୁ ଆପଣ ଉପଶମ ପାଇପାରିବେ ନିଶ୍ଚିନ୍ତ।
ବହୁତ ଭଲ କଥା ସାର୍ କହିଲେ। ଗଙ୍ଗଶିଉଳି ଗଛ ଯାହାକି ଆମ ପ୍ରତ୍ୟେକ ଓଡ଼ିଆମାନଙ୍କ ବାଡ଼ିରେ ତ ନିହାତି ଦେଖିବାକୁ ମିଳିଥାଏ, ମନ୍ଦିରମାନଙ୍କରେ ମଧ୍ୟ ମିଳିଥାଏ। ତାର ଫୁଲକୁ ଦେଖିକି ଆମେ ବହୁତ ଖୁସି ମଧ୍ୟ ହେଇଯାନ୍ତି। କିନ୍ତୁ ସେଇ ପତ୍ରରେ, ସେଇ ତାର ଛାଲିରେ ଏତେ ସବୁ ଔଷଧୀୟ ଗୁଣ ଭରି ରହିଛି, ସେ ବିଷୟରେ ଆମେ ଆଦୌ ଅବଗତ ମଧ୍ୟ ନଥିଲେ। ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଜାଣୁଛନ୍ତି। ଆମର ଗୋଟେ ଛୋଟିଆ ପ୍ରୟାସ, ଗଛ ସହିତ ଲୋକମାନଙ୍କୁ ଆମେ ପରିଚିତ କରାଇବା, ସେମାନଙ୍କ ସହିତ ସମ୍ପର୍କକୁ ଆହୁରି ମଜବୁତ କରାଇବା, ଯାହାଦ୍ୱାରା କି ସେମାନେ ସେ ଗଛକୁ ଭଲ ପାଇବା, ତାର ରକ୍ଷଣାବେକ୍ଷଣ ମଧ୍ୟ ନେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ କିଛି ତଥ୍ୟ ପ୍ରଦାନ କଲେ, ସେଥିପାଇଁ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଗଙ୍ଗଶିଉଳି ଗଛର କେତେ ସବୁ ଉପକାରିତା ରହିଛି। ଏହାର ପତ୍ର, ଛାଲି ପ୍ରତ୍ୟେକ ଜିନିଷକୁ ଆମେ ବ୍ୟବହାର କରିପାରିବା, ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମେ ଉପଶମ ପାଇପାରିବା। ତେଣୁ କେବଳ ଗଙ୍ଗଶିଉଳି ଫୁଲକୁ ଯେ ଆପଣ ପୂଜା ପାଇଁ ବ୍ୟବହାର କରୁଛନ୍ତି ତା ନୁହଁ, ଏ ସମସ୍ତ ଜିନିଷକୁ ବ୍ୟବହାର କରନ୍ତୁ, ଏହାର ଉପକାର ମଧ୍ୟ ଲାଭ କରନ୍ତୁ, ଅନ୍ୟମାନଙ୍କୁ ଏ ସମ୍ପର୍କରେ ସଚେତନ କରନ୍ତୁ। ଏହା ସହିତ ନିଜେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।